ମୋ ନାଁ Rina Mishra, Health Worker Female Association Secretary, Balangir branch.
Madam, ଆଜି ଆପଣମାନେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ, କ'ଣ ରହିଥିଲା କାରଣ ମ୍ୟାଡ଼ାମ୍?
କାରଣ ଏଇଟା ରହିଥିଲା ଯେ ଆମ ହେଲ୍ଥ ୱାର୍କର ଫିମେଲ୍ ମାନଙ୍କ ପ୍ରମୋସନ୍ ହେଉନି, ଆମର DPC ବସିପାରୁନି। ତ ଆମର ଗୋଟିଏ ବି ପ୍ରମୋସନ୍ ନେଇକି ଆମ ଦିଦିମାନେ ସମସ୍ତେ ରିଟାୟାର୍ଡ଼ ହେଇଯାଉଛନ୍ତି। ତ ଏ ଭିତରେ DPC ବସିବାର ଥିଲା, ତ ଗୋଟେ କଣ୍ଟ୍ରୋଭର୍ସିଆଲ ଲେଟର୍ ଆସିଲା ପରେ DPCର ପ୍ରୋବ୍ଲେମ୍ ହେଲା। ତାପରେ ଆମେ କେସ୍ କଲୁ, ଜଜମେଣ୍ଟ ଆସିଲା 22/1/2026ରୁ ଜଜମେଣ୍ଟ ଆସି ସାରିଲାଣି, ହେଲେ ଆଜି ପର୍ଯ୍ୟନ୍ତ DPC ବସିନି। ଆଉ ଆମେ CDMO ମ୍ୟାଡ଼ାମକୁ ଯେତେବେଳେ ପଚାରିଲୁ, ସେ କହିଲେ କି ନା, ୟା ଉପରେ ଗୋଟେ କ୍ଲାରିଫିକେସନ୍ ଲେଟର୍ ଦରକାର, ଗଭର୍ଣ୍ଣମେଣ୍ଟକୁ ମାଗିବା କହିଲେ। ତାପରେ ଆମେ ହଁ କହିଲୁ, ଆଉ ମାସେ ପରେ ସେ କ୍ଲାରିଫିକେସନ୍ ଲେଟର୍ ମଗେଇଛନ୍ତି ବି, ଆଜି ପର୍ଯ୍ୟନ୍ତ ମିଳିନି। ତାପରେ ଆମେ ମାର୍ଚ୍ଚ ଏଇ 22 ମାର୍ଚ୍ଚରେ ଯେତେବେଳେ ପୁଣି CDMO ମ୍ୟାଡ଼ାମକୁ ରିମାଇଣ୍ଡର ଆମ ରିପ୍ରେଜେଣ୍ଟେସନ୍ ଦେଲୁ, ତାପରେ ସେ ସେତେବେଳେ କହିଲେ ଯେ ନା, ଆଜି ପର୍ଯ୍ୟନ୍ତ କ୍ଲାରିଫିକେସନ୍ ତ ଆସିନି, ଆସିଲା ପରେ କରିବା। ତ ଆମେ ଯେତେବେଳେ ରିକ୍ୱେଷ୍ଟ ବେଶୀ କଲୁ, ସେ କହିଲେ ଆମେ ଡାଇରେକ୍ଟର ସହିତ କଥା ହେଇଯିବା, ସେ କହିଲେ ଆମେ DPC ବସେଇଦେବା। ଆଉ ସେ ଡାଇରେକ୍ଟର ସହିତ କଥା ହେଲେ କି ନାହିଁ ଆମେ ଜାଣିନୁ, କିନ୍ତୁ ଆମକୁ କହିଲେ ନା, ଡାଇରେକ୍ଟର କହିଲେ ଯଦି ମୁଁ DPC କରେଇବି ଏବେ ତ ସେମାନେ ଡିସିପ୍ଲିନାରୀ ଆକ୍ସନ୍ ନେବେ ୟା ଉପରେ ବୋଲି କହିଲେ।
ନାଇଁ, DP ମାନେ CDMO ଆଉ ଜିଲ୍ଲାପାଳ ଅଧିକାର ଅଛି ଆପଣ?
ହଁ, ଅଛି। ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ କ୍ୟାଡର, ତ CDMO ଚାହିଁଲେ କରିପାରିବେ। ଆଉ CDMO ନିଜେ ଚେୟାରମ୍ୟାନ୍ ଅଛନ୍ତି ୟା ଉପରେ, ତ DPC ମେମ୍ବରରେ ଚେୟାରମ୍ୟାନ୍ CDMO ହିଁ, ତ ସେ ଚାହିଁଲେ ଆରାମରେ କରିପାରିବେ।
ଅନ୍ୟ ଜିଲ୍ଲା ମାନେ କରିଦେଇଛନ୍ତି ଆପଣ?
ଅନ୍ୟ ଜିଲ୍ଲାମାନେ କରିସାରିଲେଣି ବହୁତ ଆଗରୁ, ତ 10-12ଟା ଖଣ୍ଡେ ଡିଷ୍ଟ୍ରିକ୍ଟ ହେଇସାରିଛି ଅଲରେଡ଼ି। ଆଉ ୟା ଭିତରେ ଜଜମେଣ୍ଟ ଆସିଲା ପରେ ବି ହେଇନଥିଲା, ତ ଅନୁଗୁଳ କରିସାରିଲେଣି, ତାପରେ କେନ୍ଦ୍ରାପଡ଼ା କରିସାରିଲେଣି, ଖୋର୍ଦ୍ଧାର ବି ହେଇସାରିଲେଣି, ଅର୍ଡ଼ର ବାହାରିବ ଏଇ ଭିତରେ ଖୋର୍ଦ୍ଧାର।
ମ୍ୟାଡ଼ାମ୍, ଯେତେବେଳେ ହାଇକୋର୍ଟ ଜଜମେଣ୍ଟ କପି ଦେଇଛନ୍ତି, CDMO ଅବମାନନା କରୁଛନ୍ତି କି?
ଆଜ୍ଞା, ନିଶ୍ଚୟ। କାହିଁକି ନା ହାଇକୋର୍ଟ ଜଜମେଣ୍ଟ କପି ଦେଇଛନ୍ତି ଏଜ୍ ସୁନ୍ ଏଜ୍ ପସିବୁଲ୍ କରିଦିଅନ୍ତୁ ବୋଲି, ତା ଉପରେ କିଛି କଣ୍ଟ୍ରୋଭର୍ସି ହିଁ ନାହିଁ। CDMO ଚାହିଁଲେ ଇମିଡ଼ିଏଟ୍ କରିପାରିବେ, ତ ଓଭିୟସଲି ଅବମାନନା ହିଁ କରିଛନ୍ତି।
ଆପଣମାନେ ଏବେ ଦାବି କ'ଣ କରୁଛନ୍ତି?
ଦାବି ଏଇଟା କରିବୁ କି ବଲାଙ୍ଗୀର CDMO ଭଲ ଖରାପ ନୁହନ୍ତି ସେ, ବାକି କଥା ହେଉଛି ଯେ ତାଙ୍କୁ ବାସ୍ ହେଲ୍ପିଂ ହ୍ୟାଣ୍ଡ ଦରକାର, ଯେଉଁଟାକି ତାଙ୍କ ହେଡ଼୍ କ୍ଲର୍କ ବି ଯଦି କହିବେ କି ମ୍ୟାଡ଼ାମ୍ ୟା ଉପରେ କରାଯାଇ ପାରିବ, ସମସ୍ତେ ଡିସ୍କସ୍ କରି କହିବେ, ତାଙ୍କୁ ପଜିଟିଭିଟି ଆସିବ, ସେ କରିଦିଅନ୍ତୁ। ଏବେ ମୁଁ ରିକ୍ୱେଷ୍ଟ କରିବି ବଲାଙ୍ଗୀର CDMOଙ୍କୁ, ବଲାଙ୍ଗୀର କଲେକ୍ଟରଙ୍କୁ, ଆପଣଙ୍କ ଜରିଆରେ, ତ ସେ DPC ଏଜ୍ ସୁନ୍ କରିଦିଅନ୍ତୁ, ସମସ୍ତଙ୍କୁ ପ୍ରମୋସନ୍ ଦେଇଦିଅନ୍ତୁ। ଯଦି ନ ଦେବେ 15 ଦିନ ଯଦି ନ ଦେବେ, ଆମେ ୱେଟ୍ କରିବୁ 15 ଦିନ, ଆଉ ଏପ୍ରିଲ 15ରେ ଆମେ ଫାର୍ଷ୍ଟ ଅନଲାଇନ୍ କାମ ଯାକ ବନ୍ଦ କରିବୁ।
2 ମାସ ରହିଲା।
ମ୍ୟାଡ଼ାମ୍, ଆପଣ ଉପମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ ଦେଖା କରୁଛନ୍ତି?
ହଁ, ଦେଖା କରିଥିଲୁ। ଆମେ ସ୍ୱାସ୍ଥ୍ୟ ମନ୍ତ୍ରୀକୁ ଦେଖା କରିଥିଲୁ। ସେ କହିଛନ୍ତି ସୋମବାର ଦିନ ଭୁବନେଶ୍ୱର ଆସନ୍ତୁ ବୋଲି। ଆଉ ଡେପୁଟି ଚିଫ୍ ମିନିଷ୍ଟରଙ୍କୁ ଦେଖା କରିଥିଲୁ, ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଆମ ସାମ୍ନାରେ ହିଁ ଫୋନ୍ କରିଥିଲେ କରିଦିଅନ୍ତୁ ବୋଲି।
ଏବେ ଆପଣ ଗୋଟେ ଅଭିଯୋଗ କଲେ ଯେ CDMO head clerk ଦ୍ୱାରା ପରିଚାଳିତ ହେଉଛନ୍ତି।
ଆଜ୍ଞା, ବିଲକୁଲ। ବଲାଙ୍ଗିର CDMO ଆକ୍ଚୁଆଲି ଏମାନେ ସମସ୍ତେ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଇମିଡ଼ିଏଟ୍ କେମିତି ବି ଜାଣିବେ? ମ୍ୟାଡ଼ାମ୍ ତ ଏବେ ବହୁତ ଜଲ୍ଦି କମ୍ ଦିନ ହେଇଛି ଆସିଛନ୍ତି, ସେ ସବୁ କଥା ଜାଣିବେ ବି କେମିତି? ତ କଥା ହେଉଛି ଆଗରୁ ଯେହେତୁ ହେଡ଼୍ କ୍ଲର୍କ ତ ଅଛନ୍ତି, ହେଡ଼୍ କ୍ଲର୍କ ସବୁ ଜିନିଷ ନିଜେ ଟିକେ ବୁଝିବା କଥା। ଆମକୁ ଲାଗେ, ଆମ ପୁରା ୟୁନିୟନ୍ ହିଁ ଏଇ ବିଶ୍ୱାସ କରେ କି ବଲାଙ୍ଗୀରର ଯେଉଁ CDMO officer head clerk ଅଛନ୍ତି, ସେ ମ୍ୟାଡ଼ାମକୁ ମିସଗାଇଡ଼ କରନ୍ତି, ବାୟସ୍ କରନ୍ତି।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟାଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।